ଦେବତାଙ୍କ କଥା ଶୁଣି ଆଶ୍ୱାସନା ଦେଲେ ପ୍ରଭୁ ଚକ୍ରଧାରୀ। କ'ଣ ହେଲା? ଆଶ୍ୱାସନା ଦେଲେ। ଏପଟେ ଆଶ୍ୱାସନା ଦେଲା ବେଳକୁ ସେପଟେ ମାଙ୍କର ଦର୍ଶନ। ଆଜି କ'ଣ ଇଏ ଦୁଇଟା ଆଳତୀ ଏକା ସାଙ୍ଗରେ ଦର୍ଶନ ପଡ଼ିବ ନା କ'ଣ? ଆରେ ବା, ମୁଁ ଭାବୁଥିଲି ଏଠି ମାନେ ହନୁମାନ ମାତୃ ଉପାସକ ଜଣେ ଯିଏକି ହନୁମାନ। ଆଜି ଆଶ୍ଚର୍ଯ୍ୟ ଲାଗୁଛି, ଆମେ ହନୁମାନଙ୍କ ଆଳତୀ ସେପଟେ ଦେଖୁଥିଲେ, ଏପଟେ ଆମେ ଆଳତୀ ଦେଖିବା କାହାର ନା ମାଙ୍କ ଆଳତୀ। କାକୁଡି ଖାଇକି ଆମେ ଦର୍ଶନ କରୁଛେ। ଆଜି କାକୁଡି ଖାଇ ମଧ୍ୟ ପୁରା କାଳୀ ଭଳି ଦେଖାଯାଉଛି, କାଳୀ ରୂପ ଧାରଣ କରୁଛି, ପୁରା କଳା ବସ୍ତ୍ର। ଶନିବାର ମାଙ୍କୁ ଆମେ ଦେଖୁଛେ କଳା ବସ୍ତ୍ରରେ, ସମ୍ପୂର୍ଣ୍ଣ ଏକଦମ କଳା ବସ୍ତ୍ର, କାଳୀ କାଳୀ ରୂପ। ଆଉ ଏଇ ମହାପ୍ରଭୁ କ'ଣ ହେଇଥିଲେ କି? ଇଏ ମହାପ୍ରଭୁ ବି ସେମିତି ହେଇଥିଲେ। ରାଧାଙ୍କ କୁଟୀରରେ ଅଛନ୍ତି, ଅନ୍ୟମାନେ ଆସି କହିଲେ ଆସ ଦେଖିବ କେମିତି ରହିଛି। କ'ଣ ହେଲା? ସମସ୍ତେ କହିଲେ ଯେ ଦେଖ କୃଷ୍ଣ କେମିତି ଲମ୍ପଟିଆଟା, ଆଉ କେମିତିକା ରାଧାଙ୍କ କୋଠରୀରେ କ'ଣ କରୁଛି, ଯାଅ ଦେଖିବ। ଆଜି ପୂଜକ ମଧ୍ୟ ସେମିତିକା ନୀଳ କଳା ମିଶ୍ରିତ ରହିଛି। କହିଲେ ଆସ ଦେଖିବ ସମସ୍ତେ। ଆଗପଟୁ ତାଲା ପକେଇ, ଆଗପଟୁ କବାଟ ଦେଇଦେଲେ, ଭିତରେ ମହାପ୍ରଭୁ ଅଛନ୍ତି। ଦେଖିଲା ଉପାୟ ନାହିଁ, ଏଇଠି ଧରା ପଡ଼ିଯିବି, ତାହେଲେ କ'ଣ କରିବି? ଯଦି ଧରା ପଡ଼ିଯିବି ଆଉ ଗୋଟେ ବ୍ୟବସ୍ଥା କରିବା କିଛି ଆଉ। ହଁ, ଯେତେବେଳେ ଦେଖିଲେ ଯେ ଏଠିକି ଆସିବେ ସମସ୍ତେ, ହଉ ଆସ ଆଉ। କାହିଁକିନା ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରନ୍ତି ଶ୍ରୀ। ଯିଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଦିଅନ୍ତି, ଯାହା ଅବ୍ୟକ୍ତ। ଯେମିତି ସମସ୍ତେ ଡକାଡକି ହେଇକି ଆସିକି ନନ୍ଦରାଜା ଯଶୋଦା ସମସ୍ତେ ଡାକିଦେଲେ, ତା ଭିତରେ ଦେଖିଲା ବେଳକୁ କୃଷ୍ଣ ହେଇଗଲେ କାଳୀ ମୂରତିରେ, କାଳୀ ମୂରତିରେ, କାଳୀ ମୂରତି। ରାଧା ହେଲେ ସର୍ବସମ୍ମତ ସତୀରେ, ସମ୍ମତ ସତୀରେ, ସମତ ସତୀ। କୃଷ୍ଣ ଏଠି କାଳୀ ମୂର୍ତ୍ତି ଧାରଣ, ସେ କାଳୀ ମୂର୍ତ୍ତି ଧାରଣ କରିକି ଯାହା ସମସ୍ତେ ଦେଖିଲେ। ଯିଏ ଡାକିକି ଆଣିଥିଲା ପକେଇଥିଲା ଆଗ ପଟରେ, ତା ଉପରେ ବର୍ଷା ପଡ଼ିଲା। ତେଣୁ ମୋ ପୁଅ ନାଁରେ ମିଛ କହୁଛି ନନ୍ଦ ମହାରାଜ। ପୁଣି ମା ଯଶୋଦା, ନନ୍ଦ ମହାରାଜ ଯାହା କହିବେ କହିବେ, ମା ଯଶୋଦା ମହାରାଣୀ ନନ୍ଦରାଣୀ ସିଧାସଳଖ ଯାହା ଆସିଲା କହିଲେ ମୋ ପୁଅକୁ ଆଉ କେହି ଦେଖାଗଲେନି, ମୋ ପୁଅ ହେଲା। ସିଏ ତ ସହଜେ ବୃଦ୍ଧ କାଳେ ଏକ ନନ୍ଦନ ନା। ଇଏ ମହାପ୍ରଭୁ କ'ଣ କମ ହଟିଆ? ବୃଦ୍ଧ କାଳେ ଏକ ନନ୍ଦନ, ଆଉ ତା ନାଁରେ ଏତେ ଆଲିଗେସନ। ଆଉ ଗଲା ଯେତେବେଳେ ବର୍ଷା ପଡ଼ିଲା, କହିଲା ଇଏ ସତ୍ୟରେ ଇଏଠି କ'ଣ ଅଛି କି ଜାଣି ଭଗବାନ ଜାଣନ୍ତି। ଯିଏ ଦେଖିଥିଲା ସିଏ ତା ଆଖିକି ବିଶ୍ୱାସ କରିପାରିଲା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ କାହାକୁ ନା କାକୁଡି ଖାଇ ମା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୀପଟିଏ ଲାଗୁଛି ଏଠି, ଦୀପ ଲଗେଇଛନ୍ତି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ସନ୍ଧ୍ୟା ଦୀପ ନମସ୍ତେ। ତେଣୁ ମାଙ୍କୁ ଆମେ ଯୋଉ ଦେଖୁଛେ, ହିଙ୍କାରୋଚ୍ଚାରୟନ୍ତି ମମ ହରସି ଭୟಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ, ଖାଂ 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 ଖଡ଼ଗ ପାସେ ଧ୍ରକ୍ ଧ୍ରକ୍ ଧ୍ରକିତେ ଉଗ୍ର ରୂପେ ସ୍ୱରୂପେ। ମାଙ୍କର ରୂପଟା ଟିକେ ଉଗ୍ର ଦେଖାଯାଉନି, କଳା ବର୍ଣ୍ଣଟା ଭୟଙ୍କର ବର୍ଣ୍ଣ। ହୁଂ ହୁଙ୍କାର ନାଦେ ଗଗନ ଭୁବି ତଲେ ବ୍ୟାପିନୀ ବ୍ୟୋମ ରୂପେ, ହଂ ହଂ ହଙ୍କାର ଶବ୍ଦେ ସୁରଗଣ ନମିତେ ଦେବୀ ଚଣ୍ଡୀ ନମସ୍ତେ। ଆଳତୀ, କର୍ପୂର ଆଳତୀ, ମାଙ୍କର ଘଣ୍ଟିଟି ବାଜୁଛି, ମାଙ୍କ ପାଖରେ ଆଳତୀ। ଏ ଚଣ୍ଡମୁଣ୍ଡ ବିନାଶିନୀ ଭୟଙ୍କର ଜନନୀ, ତୁମେ ବୀର ଦର୍ପରେ ହୁଙ୍କାର ଶବ୍ଦ ଉଚ୍ଚାରଣ କରି ମୋର ଭୟକୁ ହରଣ କରୁଛ। ଖାଂ ଖାଂ ବୀଜ ମନ୍ତ୍ରଯୁକ୍ତ ଖଡ଼ଗ ହସ୍ତା ଜନନୀ, ବୀର ଦର୍ପରେ ହେ ଧ୍ରକ୍ ଧ୍ରକ୍ ଶବ୍ଦକାରିଣୀ, ହେ ଭୟଙ୍କର ରୂପିଣୀ, ହେ ଓଙ୍କାର ଧ୍ୱନିକାରିଣୀ, ହେ ଆକାଶ ଭୂମଣ୍ଡଳର ସର୍ବତ୍ର ବ୍ୟାପିନୀ, ହେ ଆକାଶ ରୂପିଣୀ, ହଂ ହଂ ବୀଜ ମନ୍ତ୍ରଯୁକ୍ତ ହେ ହଙ୍କାର ଧ୍ୱନିକାରିଣୀ, ହେ ଦେବଗଣ ନମସ୍ତେ, ହେ ଦେବଗଣ ନମସ୍କୃତେ, ହେ ଚଣ୍ଡୀ ଦେବୀ, ତୁମକୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ମାଙ୍କର ଆଳତୀ ଆମେ ଏପଟେ ମଧ୍ୟ ପ୍ରସ୍ତୁତି ହେଇଗଲାଣି ଦୀପ ଲଗେଇକି। ଏବେ।
ମାନେ ମହାପ୍ରଭୁଙ୍କର ଆଳତୀ ବି ହବ, ଏପଟେ ମାଙ୍କର ଆଳତୀ ଚାଲିଛି। ମହାପ୍ରଭୁଙ୍କ ଆଳତୀ ମଧ୍ୟ ଆପଣମାନେ ଦେଖିବେ, କେଡ଼େ ସୁନ୍ଦର ଆରତି, ଆର୍ତ ସ୍ୱରରେ ମାଙ୍କୁ ଭକ୍ତି ଭାବରେ। ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ମସ୍ତାଦଶ ଅଧ୍ୟାୟିନୀ, ଯାହାଙ୍କର ଉପାସନାରେ ଜୀବ ଶିବରେ ପରିଣତ ହୁଏ, ତା ନହେଲେ ଶିବ ଶବବତ ହେଇଥାଏ। ତେଣୁ ସେଇ ମାଙ୍କର ଆଜି ଆମେ ଆଳତୀ ସନ୍ଧ୍ୟା ସମୟରେ ଦେଖୁଛେ। ଏପଟେ ପ୍ରଣାମ କରିକି ଜଣେଇଲେଣି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।